ମା ପର ଘରେ ରୁଟି ସେକି ପୁଅକୁ କଲା ପୋଲିସ ଅଫିସର। ଗରିବ ଆଇପିଏସ୍ ଅଫିସରଙ୍କର ଦୁଃଖ ଭରା କାହାଣୀ। ମାର ଆଶୀର୍ବାଦ ପାଇଁ ପୁଅ ଆଜି ଆଇପିଏସ୍ ଅଫିସର। ହଁ ଆଜ୍ଞା, ଘରେ ଚଳିବା ପାଇଁ ନଥିଲା ଟଙ୍କା, ପର ଘରେ ରୁଟି ସେକୁଥିଲେ ମା। ପୁଅ ହେଲା ଦେଶର ସର୍ବକନିଷ୍ଠ ଆଇପିଏସ୍ ଅଫିସର। ଦେଶର କଠିନତମ ପରୀକ୍ଷା ଇଣ୍ଡିଆନ୍ ସିଭିଲ ସର୍ଭିସ ବା ଆଇଏଏସ୍ ଅଫିସର। ସିଭିଲ ସର୍ଭିସ ପାଇବା ହେଉଛି ଅନେକଙ୍କ ପାଇଁ ସ୍ୱପ୍ନ। ଏହି ସ୍ୱପ୍ନ ପୂରଣ ରାସ୍ତାରେ ଆସେ ଅନେକ ଘାତ ଏବଂ ପ୍ରତିଘାତ। ପ୍ରତି ମୁହୂର୍ତ୍ତରେ ସମୟ ନିଏ ପରୀକ୍ଷା। ଧୈର୍ଯ୍ୟ ଏବଂ ପରିଶ୍ରମରେ ଏହି ରାସ୍ତାରେ ଯିବା କିଛି ସହଜ ନୁହେଁ ଆଜ୍ଞା। ଅନେକ ଅଧାରୁ ଫେରି ଆସନ୍ତି, ଆଉ କେହି କେହି ସହଜରେ ହାର ମଧ୍ୟ ମାନିଯାଆନ୍ତି। କିନ୍ତୁ ଯିଏ ସବୁକୁ ଏଡ଼ାଇ ଆଗକୁ ବଢ଼ି ଚାଲେ, ସିଏ ପାଏ ସଫଳତା। ଏମିତି ଜଣେ ଅଫିସର ହେଲେ ସାଫିନ ହାସନ। ଅନେକ ବାଧାବିଘ୍ନକୁ ଏଡ଼ାଇ ସେ ପାଇଥିଲେ ଆଇପିଏସ୍। ଗୁଜୁରାଟର ଏକ ଛୋଟିଆ ଗାଁରେ ଜନ୍ମ ହୋଇଥିଲେ ସାଫିନ। ବାପା ମା ଥିଲେ ବହୁତ ଗରିବ। ପିଲାଦିନେ ଠିକରେ ଖାଇବାକୁ ମଧ୍ୟ ମିଳୁନଥିଲା। ଇଲେକ୍ଟ୍ରିକ କାମ କରି ଘର ଚଳାଉଥିଲେ ସାଫିନଙ୍କ ବାପା। ସାଫିନ ବଡ଼ ହେବା ପରେ ମା ମଧ୍ୟ ପଦାକୁ ଗୋଡ଼ କାଢ଼ିଥିଲେ। ପର ଘରେ ରୁଟି ସେକି ଦୁଇ ପଇସା ରୋଜଗାର କରିଥିଲେ। ଏମିତିରେ ଚଳୁଥିଲା ପରିବାର। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ସାଫିନ। ଦିନେ ତାଙ୍କ ସ୍କୁଲକୁ ଆସିଥିଲେ ସ୍ଥାନୀୟ ଜିଲ୍ଲାର ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ସ୍କୁଲ ସରିବା ପରେ ଘରକୁ ଯାଇ ଡିଏମ୍ କଣ ବୋଲି ନିଜ ମାଉସୀଙ୍କୁ ପଚାରିଥିଲେ ସାଫିନ। ଜିଲ୍ଲାପାଳ ଜିଲ୍ଲାର ରାଜା ଏବଂ ସବୁଠୁ ବଡ଼ ଅଫିସର ବୋଲି ସେ ମାଉସୀଙ୍କ ଠାରୁ ଜାଣିବାକୁ ପାଇଥିଲେ। ସେବେଠୁ ତାଙ୍କ ମନରେ ଆସିଥିଲା କଲେକ୍ଟର ହେବାର ସ୍ୱପ୍ନ। ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସେ ପିଲାବେଳୁ ଲାଗି ପଡ଼ିଥିଲେ। ଦଶମ ଶ୍ରେଣୀରେ ଭଲ ମାର୍କ ରଖି ମାଟ୍ରିକ ପାସ୍ କରିଥିଲେ ସଫିନ। ଏହାପରେ ଯୁକ୍ତ ଦୁଇ ଏବଂ ପରେ ଏନ୍ଆଇଟିରେ ପାଠ ପଢିଥିଲେ। ହେଲେ ବାଧକ ସାଜିଥିଲା ଅର୍ଥ। ବାପା ଧାର କରଜ କରି ପୁଅକୁ ପାଠ ପଢାଇଥିଲେ ଏବଂ ଇଞ୍ଜିନିୟରିଂ ପଢିବା ବେଳୁ ସେ ଆଇଏଏସ୍ ପାଇଁ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। ହେଲେ ତାହା ପର୍ଯ୍ୟାପ୍ତ ନଥିଲା। ପ୍ରଥମ ପ୍ରୟାସଟି ତାଙ୍କର ଶେଷ ପ୍ରୟାସ ବୋଲି ସେ ପଣ କରିସାରିଥିଲେ, ଯାହାକୁ ସଫଳ କରିବା ପାଇଁ ସେ ଚାଲି ଯାଇଥିଲେ ଦିଲ୍ଲୀ। ସେଠାରେ ସେ ମଧ୍ୟ କୋଚିଂ ନେଇଥିଲେ। କୋଚିଂ ବେଳେ ମଧ୍ୟ ମନ ଦେଇ ପାଠ ପଢୁଥିଲେ ସାଫିନ। ଦିଲ୍ଲୀରେ ପଢିବାକୁ ଦରକାର ଥିଲା ଖୁବ୍ ଟଙ୍କା। ଏତିକି ବେଳେ ତାଙ୍କୁ ସାହା ହୋଇଥିଲେ ଘର ପାଖର ଜଣେ ବ୍ୟକ୍ତି। ଗୋଟିଏ ପଟେ ଋଣ ବୋଝ, ଅନ୍ୟ ପଟେ ନିଜର ସ୍ୱପ୍ନ ଆଉ ବାପା ମାଙ୍କର ଭରସା, ସେସବୁକୁ ସାଥିରେ ଧରି ସେ ଦିଲ୍ଲୀରେ ପାଠ ପଢିଲେ। ପାଖେଇ ଆସିଥିଲା ଆଇଏଏସ୍ ପ୍ରିଲିମ୍ସ ପରୀକ୍ଷା, ଯେଉଁଥିରେ ତାଙ୍କୁ ମିଳିଥିଲା ସଫଳତା। ଏହାପରେ ସେ ଦେଇଥିଲେ ମେନ୍ ପରୀକ୍ଷା। ହେଲେ ପରୀକ୍ଷା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ସେ। ଗୋଡ଼ରେ ଲାଗିଥିଲା ଶକ୍ତ ଆଘାତ। ତଥାପି ଇଞ୍ଜେକ୍ସନ ନେଇ ସେ ପରୀକ୍ଷା ଦେଇଥିଲେ। କୁହାଯାଏ, ଭାଗ୍ୟ ସର୍ବଦା ବୀରଙ୍କ ସାଥିରେ ଥାଏ, ଯାହା ତାଙ୍କ ମେନ୍ ରେଜଲ୍ଟରୁ ହିଁ ଜଣାପଡ଼ିଯାଇଥିଲା, କାରଣ ମେନ୍ ମଧ୍ୟ କ୍ୱାଲିଫାଏ କରିଥିଲେ ସାଫିନ। ଶେଷରେ ଆସିଥିଲା ୟୁପିଏସସି ପରୀକ୍ଷାର ଅନ୍ତିମ ପର୍ଯ୍ୟାୟ। ସାକ୍ଷାତକାରରେ ତାଙ୍କର ଉତ୍ତର ୟୁପିଏସସି ବୋର୍ଡକୁ ଖୁସି କରାଇ ଦେଇଥିଲା। ଇଣ୍ଟରଭ୍ୟୁ ଷ୍ଟେଜରେ ଯେତେବେଳେ ସେ ହାସଲ କରିଥିଲେ ଦ୍ୱିତୀୟ ସର୍ବାଧିକ ମାର୍କ, ରେଜଲ୍ଟର ଫାଇନାଲ ଲିଷ୍ଟରେ ଆସିଯାଇଥିଲା ତାଙ୍କର ନାଁ। 517 ରାଙ୍କ ରଖିଥିଲେ ସେ। ଶେଷରେ ମିଳିଥିଲା ଆଇପିଏସ୍ କ୍ୟାଡର। ଏବେ ସେ ଗୁଜୁରାଟ ଜାମନଗରର ଏସ୍ପି ଭାବେ କାର୍ଯ୍ୟରତ କରୁଛନ୍ତି। ହଁ ଆଜ୍ଞା, ସମୟ କାହାକୁ ନେଇ କୋଉତେବେଳେ କୋଉଠି ପହଞ୍ଚେଇ ଦିଏ, ସେ କଥା କିଏ ବା କହିବ? ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।